ମୋବାଇଲ ଦେଖାଉଛି। କେତେବେଳୁ ମୋବାଇଲ ଦେଖାଉଛି? ସକାଳୁ ପୁରା 6ଟାରୁ ଗଲୁ, 8ଟାରେ ଆସିଲୁ ସାଇକେଲ ଚଲେଇ ଚଲେଇକି। ହେଲା, ମୁଁ କହିଲି ଖାଇସାରିଲୁ, ବସି ପାଠ ପଢ, ବସିକି ମୋବାଇଲ ଦେଖାଉଛି। ମୋବାଇଲ ଥୋ, ମୋବାଇଲ ଥୋ। ନାଇଁ ନାଇଁ, ମୋବାଇଲ ରଖ, ମୋବାଇଲ ରଖ। ଏଇ ଯା, ୱାସିଂ ମେସିନରେ ସବୁ ପଡ଼ିଛି, ସେ ଶୁଖେଇ ଦେଇକି ଆସିବୁ, ଯା। ନା ନା, ଆଗ ଉଠ ଉଠ ଉଠ। ନାଇଁ ନାଇଁ, କେତେବେଳୁ ତୁ ମୋବାଇଲ ଦେଖିଲାଣୁ ନା? ସେତେବେଳୁ ତତେ କହୁଛି ରିଷି, ତୁ ତୋର ଖାଇକି ବସି ପାଠ ପଢିବୁ। ତୁ ମୁଁ ସାର୍ଙ୍କୁ ଫୋନ କରିବି। ଲୁଗାପଟା ଆଗ ଶୁଖେଇକି ଆସିବୁ ଯା। ମେସିନରେ ପଡ଼ିଛି, ଡ୍ରାଏ ହେଇକି, ଯା ଶୁଖେଇ ଦେଇକି ଆସିବୁ। ହଉ, ଫୋନ ଥୁଅ, ଫୋନ ଥୁଅ କହିଲି ବା। ଗୋଡ଼ ଆଉଛୁ କଣ? ଦେ। ଦିନକୁ କେତେ ଥର ଫୋନ? ଦେ।
ଟିକେ ଟିକେ ମାରିଦବୁ, ଟିକେ ମାରିପାରୁନି।
କୁଆଡ଼େ ଯିବ କି?
ନାଇଁ ନାଇଁ, କୁଆଡ଼େ ଯିବି? ଏମିତି ଥିଲା ତ ପିନ୍ଧିଦେଲି। ଏମିତି ଥୁଆ ହେଇଥିଲା ତ ଲୁଗାଟା କୋଉ ଦିନଠୁ।
ଏଇ ନୂଆ ଶାଢ଼ୀ ପିନ୍ଧୁଛନ୍ତି। ପ୍ଲିଜ।
କହିଲି ପରା, ଏଇ ଗୋଟା କହିଲି।
ଇଏ କରିସାରିବୁ, ଫୋନ ଥୋଇକି ମେସିନରେ ଯେତକ ସବୁ ପଡ଼ିଛି ଶୁଖେଇବୁ, ଶୁଖେଇକି ବସି ପାଠ ପଢିବୁ, ହେଲା? ନାଇଁ, ସିଏ ଶୁଖେଇବ କାହିଁକି? ସେ କାମ କରିବନି କାହିଁକି? ଯା ଯା ଯା, ସେ ଯା ଶୁଖେଇକି ଆସୁ ଯା। ଫେରେ ଅଛି ତମର ଆଜି ଗାଧୁଆ ଗାଧି ସବୁ ମୁଣ୍ଡ ସଫା କରିକି। ତା ବାବା କ'ଣ ପଳେଇଲେ, ଗୁଗୁକୁ ନେଇ ଚୁଟି କାଟି ଆଣିଥାନ୍ତେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ସିଏ ଶୁଖେଇବନି, ମୁଁ ଯାଉଛି ଶୁଖେଇବି। କାଇଁ, ସେଟା ଯଦି ଖରାପ ନା ହବ? ଗାଡ଼ି ଷ୍ଟାର୍ଟ ହଉଛି? ଓହୋ, ମତେ ଏଇଟା ଚିଲଉଛି। ତାର ଗୋଟେ ଅଫ୍ ସୁଇଚ୍ କରୁଥିବ, ବନ୍ଦ।
ଅଫ୍ କେମିତି କରିବି? ଏଇଟା ତାର ଅନ୍ ହବ। ସେଇଟା କେମିତି? ଏଇଟା ତାର ହଲି ମୁଡ୍ ଚେଞ୍ଜ।
ହଉଛନ୍ତି ଦିଟା ଯାକ ଆଜି। କରିଥାଅ କରିଥାଅ କରିଥାଅ। କ'ଣ ସେ ଗୋଟେ ସାଇକେଲରେ ବେଲ୍ ମାରି ଲଗେଇକି ଆଣିଛି। ହଁ, ମାଡ଼ ଖାଇବ ସେ। ଆଜି ଦିନକ ଭିତରେ ଭାଙ୍ଗିଯିବ। କାଲି ସନ୍ଧ୍ୟାବେଳେ ଲାଗିକି ଆସିଲା, ଆଜି ଭାଙ୍ଗିକି ଥୁଆ ହେଇଯିବ, ଦେଖିବ। ଚାଲୁ, ଆମେ ଚାଉମିନ ବନେଇବୁ। ଚାଉମିନ ପାଇଁ ମୁଁ ନେଇଛି ଏସବୁ ପିଆଜ, ଗାଜର, କ୍ୟାପ୍ସିକମ୍, କୋବି ଆଉ ଏଇଟା ଚାଉମିନ ବସେଇଛି। ଘୋଡ଼େଇ ଦେବା, ଶୀଘ୍ର ହେଇଯିବ। କେତେ ଜୋର ଥଣ୍ଡା ହେଉଛି ଆଉ ଏତେ ଶୀଘ୍ର ଗାଧେଇକି ଶୋଇବା ହେଉଛି ସବୁଠାରୁ ଦେହ ଖରାପ।
ମୁଁ ମନା କରୁଛି, ସେ ତ 3ଟା ରାତିରେ ଉଠି ଯାଉଛନ୍ତି ଆଉ।
ହଁ, ଏତେ ଶୀଘ୍ର ଉଠିକି ଗାଧେଇବ, ତାପରେ ଶୋଇବ, ଏହା ଦ୍ୱାରା କ'ଣ ହେଲା, ଦେହ ଖରାପ ଅଧିକା ହବ।
ଦେଖେ ସେ କ'ଣ କହିବି, କ'ଣ ଆଉଛନ୍ତି, କ'ଣ ଆସୁନି।
ପଛ ସକାଳୁ ଗାଧେଇବ, ଗାଧେଇକି ନହେଲେ ଟିକେ ଯିବ ଚାଲିକି ଆସିକି ଗାଧେଇବ ଠିକ୍। ଥଣ୍ଡା ଦିନ ନା, କେତେ ଜୋର ଥଣ୍ଡା ହେଉଛି। ହଁ, ଥଣ୍ଡା କମ୍ ଥାନ୍ତା, ଗାଧେଇ ପଡ଼ନ୍ତା। ଚାଲ।
ସେ ରିଷି ଆସୁ।
ଅ ରିଷି କଣ ଏତିକି ଟିକେ ନାକୁ ଖାଇବ ନା ଆଉ ତମ ନିଅ ଖାଅ।
ପଡୁନି।
ପଡ଼ିନି କ'ଣ? କୋବି ହେରିକା ପଡ଼ିଛି ତ, ସେ କ'ଣ ଦେଖାଯିବ କୋବି? ଆଉ କ'ଣ ପଡ଼ିବ? ଗୋବିର ଖାଇବା ହେଇଗଲା। ସେଇଟା ସେଟା ଦାଣ୍ଡରୁ ଆସିବ।
କୋବି ଫୋବି ଟିକେ ହେଲେ ଟିକେ ବହୁତ ଟିକେ।
ଆ କୋବି ପଡ଼ିଛି, ତମକୁ କ'ଣ ଦେଖାଯାଉନି? ସେ କୋବିଟା ଭାଜି ହେଇଯାଇଛି। ଆଉ କେଜାଣି ମେଞ୍ଚେ ମେଞ୍ଚେ କୋବି ପଡ଼ିବ ନା କ'ଣ?
ହଉ, ଟିକେ।
ଡାକ ଡାକ, ସିଏ ୱେଟ୍ କଲେ, ଦାଣ୍ଡରେ ଡେରା ପକେଇଲେ ଦାଦା ଆଇଲେ ଯିବା ପାଇଁ, ନହେଲେ ସିଏ କାହିଁକି ଦାଣ୍ଡରେ ହେଲା? ସେ ସେଇ ସକାଶେ ଆଗୁଆ କାଳେ ଘର ଭିତରେ ମାମା ମନା କରିବ।
ସେ ସେଇ ସକାଶେ ଆଗରେ ପହରା ଦେଇକି ବସିଲଣି, ବୁଲିବାକୁ ଯିବେ। ଖୁଡ଼ି, ଏଠି ଲଙ୍କା କ'ଣ ପାଇଁ ରଖିଛ? ନାଇଁ, ଏଇ ପ୍ଲେଟଟା ନେବି। ଫେର ଦି ଜଣ ଯାକ ଏଇନା ଗାଧେଇବେ ଯେ ହଇରାଣ କରିବେ। ଦି ଜଣଙ୍କ ଆଜି ମୁଣ୍ଡ ସଫା କରି ଗାଧେଇବାକୁ ପଡ଼ିବ। ସେଇଟା ଚୁଟି କାଟିକି ଆସିଲେ ଏକାଦିନ କଟା। ହୁଁ, ଏଡ଼େ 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 ଗୋ। ଆଜି ଛୁଆ ନ ଗାଧେଇବ ଆଉ କଣ ସେମାନେ ଯାଇକି ଡୁବୁକା ମାରିବେ? ଏଣେ ତାକୁ ଏଇନା ମୁଣ୍ଡ ସଫା କରି ନ ଗାଧେଇଲେ ଫେର ଗୋଟେ ସପ୍ତାହ। ଆରେ ଯାଉଛି ଖରାରେ ଝାଳ ଫାଳ ହଉଛି ନା। ତଥାପି ଏଇ ରବିବାର ତ ଗାଧେଇ ଦେଇନଥିଲି, ଶାମ୍ବ ଦଶମୀ ହେଇଥିଲା, ମୁଁ ତାକୁ କହିଥିଲି ତୁ ଯା ହାତରେ ଆଜି ଗାଧେଇ ପଡ଼ିବୁ। କଣ? ହଁ, ହଉ, ଗୁଗୁର ଖାଇବା ବନେଇକି ନେଇ ଆସିଲି, ଯାଉଛି। ଦି ଜଣ ଯାକ କିନ୍ତୁ ଦାଣ୍ଡରେ ଯାଇକି ବଇଛନ୍ତି, ଦାଦାଙ୍କୁ ଅପେକ୍ଷା କରିଛନ୍ତି ଦି ଜଣ ଯାକ ବୁଲିବାକୁ। ଏରେ କୁଆଡ଼େ ଗଲ? ଉପରକୁ ଆସ। ଗୁଗୁ, ରିଷି, ଦିଟାକ ଦୌଡ଼ିକି ଆସ। ତତେ କିଛି ନଥା, ମୋର କଣ ଅଛି?
ମାନେ
ମୁଁ କଣ କରିବି? ପେନସିଲ, ପେନସିଲ ନେଇ ତ ଡ୍ରୟର ପକା। ନେ, ତୋର ଗୋଟେ, ତାର ଗୋଟେ।
ମୋର ଏଟା।
ହେଲା ହେଲା, ମନ ଖୁସ। ହଉ ହଉ, ଏଇ ବସ ବାବୁ।
ତାକୁ କାହ୍ନାକୁ ଗୋଟେ ଛୋଟ କଲର ଦେଲେ ଏଡିକି ବଡ ଏତେ ସବୁ।
ସେ ୱାଇପ୍ସ ଗୁନ ମୁହଁ ଦେଇକି ସେଠି ଧର। ଏ କଣ ଟ୍ୟୁସନରେ କଣ ପାଠ ଦିଆହେଇଛି ମତେ ଦେଖା, ସ୍କୁଲ ପାଠ କଣ ଦିଆହେଇଛି ଦେଖା।
ଟ୍ୟୁସନରେ ଦିଆଯାଇଛି ଓଡ଼ିଆ ଘୋଷିବା ପାଇଁ କି?
ହଁ, ଟ୍ୟୁସନରେ ଦେଖା, ସ୍କୁଲ ଦେଖା। ତତେ କହିଲି ସେଠି ବସ। ବାଡ଼ିଟା କୁଆଡ଼େ ଗଲା?
କରିବା ପାଇଁ।
ବାଡ଼ି କୁଆଡ଼େ ଗଲା? ରିଷି, ତତେ କହିଲେ ଶୁଭା ଯାଉନି? ସବୁ ଯାକ ବଦମାସ କାମ ଆରମ୍ଭ କରୁଛୁ।
ମାର କରିଦେବି।
ଏଇ ବସ ବସ, ପାଠ ପଢିବ।
ସେ ବେଶୀ କାହିଁ ଚବୁଛୁ?
ରିଷି ଦେ ଭାଇ।
ପିଙ୍କୁ କୋଉଠି?
ଶୁଣୁ ବାବା, ଏଇଟା ଥୋଇଦେ, ଏଇଟା ଥଣ୍ଡା ଛାଡ଼ିଯାଉ। ଏତେ ଥଣ୍ଡା ଖାଇଲେ ସାଙ୍ଗେ ସାଙ୍ଗେ ତୋ କାଶ ହବ। ଦେଖୁଛୁ, ଫ୍ରିଜରୁ ବାହାରିକି ମମି ଥୋଇଛି ପଦାରେ। ତାକୁ ସେଠି ଏଇଟା କଣ ଗୁଆଭା ଜାଣିନୁ?
ଏଇଟା କଣଟା? ମତେ ଦେଖାଯାଉନି ଏଇଟା ଗୁଆଭା।
ନାଇଁ, ତତେ ଦେଖାଯାଉନି, ତୋ ଚକ୍ଷୁଷା କାଣ ଆଉ।
Ball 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 ball.
ଯା ଯା, ବସି ପାଠ ପଢ, ରାଜନୀତି ଅଧିକା କରନା, ମତେ ଭଲ ଲାଗୁନି ତୋ ରାଜନୀତି।
ଜେଜେ କଣ କହୁଛ? ତୋତେ ପାଟି କରିବିନି? କୁଆଡ଼େ ଗଲା ତ ଧନ? ବସ, ବହୁତ ବୁଲା, ବହୁତ ଜାଣିନୁ।
ପାଠ ନାହିଁ, କିଛି ନାହିଁ।
ବହୁତ ମାନେ ଭୋର ଭୋର ସମ୍ବନ୍ଧି ଗଲାଠୁ ନାଇଁ ସକାଳ ପକଡ଼ି ବୁଲିବ ଟିକେ, ଫ୍ରି ବୁଲିଲା।
ସେଠି ଆମର ଖାଇବା ଆଜି ଅରୁଆ ପଖାଳ, ଆଳୁ ଚକଟା, ପକୋଡ଼ି। ହଉ ହଉ, ଆସ। ହଁ, ଷ୍ଟୁଲ ନେଇ ଆସୁନ। ସେ ଗାଧେଇଲା ବେଳେ ତା ପାଟିରୁ ଚୁଇକମ୍ ଖାଉଥିଲା, ଗଳି ପଡ଼ିଲା। ଏ ମୋ ଚୁଇକମ୍ ଦିଅ, ଚୁଇକମ୍। ଏପଟକୁ ବସ ବୋଉ, ଏପଟକୁ ବସ। ହଉ ଖୁଡ଼ି, ନିଅ। ଭାତରେ ଲୁଣ ପକେଇ ପକେଇ।
ମୋ ଭାତରେ ପଡ଼ିନି?
ନାଇଁ, ମୁଁ ଭାତରେ ଟୋଟାଲ ଲୁଣ ପକେଇନି। ଆମେ ଆଳୁଟା ଟିକେ ପାଣି କରିବା ବା।
ଗୋଟାଏ ଲଙ୍କା କେଯାଏ ନାଲି ହେଇଗଲା ଆଳୁ ଚକଟାଟା। ଗୋଟିଏ ଲଙ୍କା, ଆଳୁ ଚକଟା ଲଙ୍କା ଯୋଉ।
ତୋର ଏତିକି ପକେଇଲୁ ନା?
ହଁ।
ଏଇଠି ଦେଇଦେ ପିଆଜ।
ଦେଖ।
ହଁ।
ହେଇଯିବ?
ହବ ହବ, ହେଇଯିବ।
ଆଇଲା ଭିତରକୁ ନା, ଚିଲେଇ ଚିଲେଇକି ଆସିବ। କବାଟ ଦେଇଦେଲା ମମି, କବାଟ ଦେଇଦେଲା। ହଉ, ତମ ପକୋଡ଼ି ଥୋଇଥିଲି ବା ଖୁଡ଼ି ଗ୍ୟାସ୍ ଉପରେ।
ହଁ, ନେବି। ପିଆଜ ଗୋଟେ ଖଣ୍ଡେ ଯାଉଛି ତ।
ପିଆଜ ପିଆଜ।
ଏଇଟା କ'ଣ କୋଉଥିରେ ଚୁପୁଡ଼ିବୁ?
ତମେ ଯଦି ଚୁପୁଡ଼ି ଅଛ କ'ଣ, ମୋ ଭାତ ଯଦି ଟିକେ ଖଟାଳିଆ ନ ଲାଗିବ, ମୁଁ ଚୁପୁଡ଼ିବି।
ଏଇ ଯୋଉ ଗୋଟେ କାକୁଡ଼ି ଟିକେ ଚୁନି ଚୁନି କାଟିକି ପୁଅକୁ ଦେଇଦେବୁ। ଭାତ ଚିକେନ ନା। କାକୁଡ଼ି ଗୋଟେ ଆଣିଥିଲେ ଖାଇବ କରିକି ନେବି, ଖାଇବ।
ଆଣୁନ ନେଇଗଲା। ଏଇ ପୃଥିବୀ ମାଡ଼ି ଆସିବ ଯା ବସ।
ଆସିଲା ପୃଥିବୀ କୋଉଠି ପଡିବ ସନ୍ଧ୍ୟା।
ଏଇଠି ଆଜି ନା ଚିକେନ ହେଇଛି, ଖାଇବୁ।
ଆଜି ଦେଖେଇଛି କୋଉଠି ଗୋଟେ ସାଟେଲାଇଟ୍ ଖସିବ, ଆଫ୍ରିକା, ଏସିଆ ମହାଦେଶ, ଆମେରିକା, ତିନିଟା ଭିତରେ।
ଫାଙ୍କା ଜାଗା, ପାଣି ଜାଗା ଦେଖିକି ଖସିବ କି ଭଲ କଥା।
ପକୋଡ଼ି ଆଣିଲନି? ତୁ କଣ ଖାଉଛ? କଦଳୀ ଆଉ ମିଠା। ତୁ ଆଉ ଭାତ ଖାଇବୁନି?
ଭାତ ଖାଇବ କଣ ଏଇନା? ଭାତ ଖାଇବନି ଜମା ଆଉ ଟିକେ।
ଲେଟ୍ରେ ବି ଖାଇକି ଆସିଲା, ଏବେ ଯାଉ ଖାଇଲା।
ବାପା ହେରିକା ତା ଜେଜେ ହେରିକା ସବୁ ପଳେଇ ଆସିବେ।
ହଁ, ଆସନ୍ତୁ, ସେପଟେ ଖାଇବ। ଧୀରେ ଚାଲେ, ପଡ଼ିବୁ। ଏଇ ରିଷି, ଏ ରିଷି, ତତେ କେତେବେଳୁ କହିଲାଣି ସାଇକେଲ ଉଠେଇବାକୁ। ଗୁଗୁ, ଏ ଗୁଗୁ, ଶୋଇଛୁ କାହିଁକି? ଆ, ବସି ପାଠ ପଢ଼ି ଆସ। ଆ, ପାଠ। କାରେ ଟ୍ରକ୍ ପଛରେ ହବ, ପାଠ ପଢ଼ିବା। ନାଇଁ, ପ୍ଲିଜ୍ ଦେଖ ନା, ନାଇଁ, ମୋ ପାଖକୁ ଆସେ, ପାଠ ପଢ଼ିବା। ଏଇଟା ହେଲା ଗୁଗୁର ସ୍କୁଲ ଡାଏରୀ। ଗୁଗୁର ଯୋଉ ଏକ୍ଜାମ ଦେଇଥିଲା, ଗୁଗୁର ଯୋଉ ହାଫ ଇୟରଲି ଏକ୍ଜାମ। ହଁ, ନୋ ନୋ।
ମୋ କାନରେ କଣ ପଶିଯାଇଛି।
କ'ଣ ପଶିଯାଇଛି?
ନା।
ହଉ, ଦେଖିବା। ଗୁଗୁର ମାର୍କ ଲିଷ୍ଟ ଆସିଛି। ତାର ଅଛି ଇଂଲିଶରେ 50ରୁ 50, ଆଉ ମ୍ୟାଥରେ 50ରୁ 40, ଡ୍ରଇଂରେ 50ରୁ 19, ରାଇମ୍ସରେ 30ରୁ 18, ଆଉ ଜିକେରେ 20ରୁ 11। ବାବା, ମୁଁ ତତେ ତ ସବୁବେଳେ କୁହେ, ବାବା ଟିକେ ଡ୍ରଇଂ କର, ତୁ ଗାରେଇବୁ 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 ଏମିତିଆ। ଆଉ ରାଇମ୍ସ ତ ସବୁ ଭଲ ଥିଲା, କାହିଁ ରାଇମ୍ସ?
ଗାଡ଼ି ସେଇ ନେଇଯାଇଛି, ଗାଡ଼ି ଷ୍ଟ୍ରଙ୍ଗ ହେଇଯାଇଛି।
ରାଇମ୍ସ ତ ସବୁ ରାଇମ୍ସ କୁହେ। ଛୋଟ ପିଲାଟା ନା, ଯାହା ତା ମନକୁ ଆସିଥିବ କହିଥିବ, କେତେବେଳେ ନ କହିଥିବ। ରାଇମ୍ସ କିନ୍ତୁ ଯେତିକି ପଢ଼ା ହେଇଛି ତାକୁ ସବୁ ଆସେ। ଆଉ ଜିକେ ଯାହା ପଚରା ହେଇଥିବ। ଛୋଟ ପିଲା ଯାଉଛି ତ ଏବେ ସ୍କୁଲ। ଆଉ ହଉ, ଇଂଲିଶରେ କିନ୍ତୁ ଭଲ କରିଛି, 50ରୁ 50। ଆଉ ତମର ଦିଆହେଇଛି ଗୋଟେ ଏକ୍ସମାସ୍ ଟ୍ରି ବନେଇକି ନବ, ୟୁଜ୍ ସ୍କ୍ରାପ୍ ପେପର୍। ହଉ, ଦେଖିବା, କାଲି ଏକ୍ସମାସ୍ ଟ୍ରି କରିଦେବା। ହଉ, ଆସ, ଏବେ ପାଠ ପଢ଼ିବ ଗୁଗୁର ମା।
ଏଇଟା କଲର କରିଚାଲି ତ ସେଇଟା।
ହୁଁ, କି କଥା ଆ।
ମୁଁ ଡିସୁଁ କରିଦେଉଛି।
ଆଉ କର କର ନା, ବସି ପାଠ ପଢ଼ିବା।
ଆରେ, ମୁଁ ଡିସୁଁ କରୁଛି ପା।
ତତେ ପାଠ ପଢ଼ିବାର ଇଚ୍ଛା ନାହିଁ? ତମର କେତେ ପାଠ ଦିଆହେଇଛି? ଆଁ?
ମିସ୍ କାଲି ପାଠ କରିଥିଲେ।
ମିସ୍ ପାଠ ପଢ଼େଇଥିଲେ? ଆଉ ତମେ ପାଠ ପଢ଼ିବନି କି? ହଉ, ଆସ, ପାଠ ପଢ଼ି ସାରିଲେ ଖେଳିବା।
ନା ବା।
ପାଠ ପଢ଼ି ସାରିଲେ ଭାଇ ଆସିବ, ଭାଇ ଆସିଲେ ଖେଳିବା ଆଉ।
ଖେଳିବା। ନା, ଏବେ ଭାଇ ଆସିନି।
ହଁ, ଏବେ ପାଠ ପଢ଼ିଦବା।
ଏବେ ବାବା ଆସିନାହାନ୍ତି, ଦିଶା ଆସିନାହାନ୍ତି, ସବୁ ଯାଇଛନ୍ତି ଗୋଟେ।
କୁଆଡ଼େ ଯାଇଛନ୍ତି?
ବୁଲିବାକୁ।
ହଁ, ପିକନିକଟା ଆଉ ନା। ରିଷି କୁଆଡ଼େ ଯାଇଛି?
ଦେଖ।
ରିଷି କୁଆଡ଼େ ଯାଇଛି?
ଟିଉସନକୁ।
ଟିଉସନକୁ। ବାବା କୁଆଡ଼େ ଯାଇଛନ୍ତି?
ବାବା।
ହୁଁ।
ବାବା ଦୋକାନ ଯାଇଛି।
ଆଉ ଏବେ କହିଲୁ ସମସ୍ତେ ବୁଲିବାକୁ ଯାଇଛନ୍ତି।
ଏବେ କଣ?
ମିଛ କଥା କାହିଁ କହୁଛୁ? କହ ସରି।